ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇ ନିଖୋଜ ଘଟଣା। ଅଚାନକ ଡାକ୍ତର ରାତିରେ ନିଖୋଜ ହେବା ଏବଂ ପରବର୍ତ୍ତୀ ସମୟରେ ଘର ଆଗରେ ନକ୍ସଲ ପୋଷ୍ଟର ଲାଗିବାକୁ ନେଇ ଜିଲ୍ଲାରେ ପୁଣି ନକ୍ସଲଙ୍କ ପତିଆରା ଆରମ୍ଭ ହୋଇଥିବା ନେଇ ଆଲୋଚନା ଜୋର ଧରିଥିଲା। ଗତକାଲି ଏବଂ ଆଜି ଦିନ ତମାମ ଡାକ୍ତରଙ୍କୁ ନକ୍ସଲ ନେଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ଗୋଟିଏ ପଟେ ଏସ୍ପି, ଏସ୍ଡିପିଓ ଟିମ୍ ଗଠନ କରି ଡାକ୍ତରଙ୍କୁ ଖୋଜିବା ଆରମ୍ଭ କରିଥିବା ବେଳେ ଜିଲ୍ଲାପାଳ ସଚିନ ପାୱାର ମଧ୍ୟ ଦୁଇ ତିନୋଟି ଟିମ୍ କରି ଡାକ୍ତରଙ୍କ ସନ୍ଧାନରେ ଲାଗି ପଡ଼ିଛନ୍ତି। ଆଜି ଡାକ୍ତର ଅମ୍ଳାନଙ୍କ ବାପା ଅବନୀ ଭୋଇ, ମା ବିନୋଦିନୀ ସାମଲ, ମାମୁଁ ମନୋଜ କୁମାର ସାମଲ, ଭଉଣୀ ସ୍ୱାଗତିକା ଭୋଇ, ମଉସା ରବୀନ୍ଦ୍ର କୁମାର ପ୍ରଧାନ ମାଲକାନଗିରିରେ ପହଞ୍ଚି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତୁରନ୍ତ କିପରି ପୁଅ ଅମ୍ଳାନଙ୍କୁ ଖୋଜି ବାହାର କରିବେ, ସେ ନେଇ ନେହୁରା ହୋଇଛନ୍ତି। ଜିଲ୍ଲାପାଳ ଶ୍ରୀ ପାୱାର ମଧ୍ୟ ଟିମ୍ ଗଠନ କରାଯାଇ ସନ୍ଧାନ ନିଆଯାଉଥିବା କୁହାଯାଉଛି। ପରିବାର ଲୋକେ ଗଣମାଧ୍ୟମ ଆଗରେ ନକ୍ସଲଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କ ପୁଅ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ି ଦିଅନ୍ତୁ। ପୋଲିସ ଡାକ୍ତରଙ୍କର ପତ୍ତା ଜାଣିବା ପାଇଁ ଚାରିଆଡ଼େ ନେଟୱାର୍କ ପଠାଇ ଦେଇଛି। ନକ୍ସଲ ଡାକ୍ତରଙ୍କୁ ଅପହରଣ କରିନଥିବା ପୋଲିସ ଯୁକ୍ତି ବାଢ଼ିଛି। ଯେଉଁ ଚିଠି ଡାକ୍ତରଙ୍କ କ୍ୱାର୍ଟର ସାମ୍ନାରୁ ମିଳିଛି, ତାହା ମିଥ୍ୟା ଅଟେ। ଏହି ଚିଠିର ତଦନ୍ତ ମଧ୍ୟ କରାଯାଉଛି। ଚିଠି ଲେଖାଯାଇଥିବା ଅକ୍ଷରଗୁଡ଼ିକୁ ଯାଞ୍ଚ କରାଯାଉଛି। ଚିଠି ନିଶ୍ଚିତ ଭାବେ ପ୍ରାୟୋଜିତ ବୋଲି ପୋଲିସ ଅନୁମାନ କରୁଛି। ତଦନ୍ତ ପରେ ସବୁ ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।